ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel. ସକାଳ 7:30 ହେଲାନ, ମୁଇଁ ଗାଧି ସାରିଲିନ। ଏଛେନ୍ ତଲକେ ଯିମି, ନାସ୍ତା କାଣା ବନାମୁ କିଛି ପ୍ଲାନ୍ ନାହିଁ। ଠିକ୍ ଅଛି। ଆମର୍ ଲାଗି ଚଣା ତରକାରୀ ଆଉ ପରଟା ହେଲା, ଛୁଆମାନଙ୍କ ଲାଗି ପୁରୀ ଛନାଗଲା। ଦେଖୁନ୍, ଆମର୍ ଶାଶୁ କେନ୍ତେ ପୂଜା କରୁଛନ୍। ସେ ଭଗବାନକେ ବହୁତ ବିଶ୍ୱାସ କରସନ୍। ତାର୍ ପ୍ରୋସେସ୍ ବି ବତାବେ କେନ୍ତେ ପୂଜା କରସନ୍ ଯେ। ଜଣେ ଜଣେ କରି ମହାପ୍ରଭୁଙ୍କର ନାଁ ନେଇକିନା ଗଧଉଛନ୍।
ମୁଇଁ କାଣା ଏତ୍କି ମହାପ୍ରଭୁ ଅଛନ୍ ତ, ଏତ୍କି ମହାପ୍ରଭୁ ଅଛନ୍ ବେଲେ ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ମଖାଲା ବେଲେ ଟାଇମ୍ ଲାଗ୍ବା। ହେଥିର୍ଲାଗି ମୁଇଁ ଫୁଲ୍ ଥି ମୁଇଁ ଦେଇଦେସି, ମୁଇଁ ଚନ୍ଦନ ଦେଇଦେସି, ସିନ୍ଦୁର ଦେଇଦେସି ଆଉ ଫୁଲ୍ ଗୁଟେ ଗୁଟେ ମଖେଇ ଦେସି ବେଲେ ମହାପ୍ରଭୁ ଫୁଲ୍ ସାଙ୍ଗେ ଚନ୍ଦନ ସିନ୍ଦୁର ସବୁ ପାଇଯାଏସନ୍। ଜୟ ଭଗବାନ, ଜୟ ଗୁରୁଦେବ। ଆ ଦେଖ, ମୁଇଁ ଚନ୍ଦନ ଦଉଛେଁ। ଆ ଦେଖ, ଚନ୍ଦନ ମଖଉଛେଁ ମହାପ୍ରଭୁକୁ। ମୁଇଁ ଦେଖ, ଫୁଲ୍ ଥି ଚନ୍ଦନ ଦେଇ ଦଉଛେଁ, ସବୁ ଚନ୍ଦନ ଦଉଛେଁ। ଦେଖ, ସିନ୍ଦୁର ବି ଦେଇ ଦଉଛେଁ। ଫୁଲ୍ ଥି ସିନ୍ଦୁର ଦେଇ ଦଉଛେଁ ମୁଇଁ। ସବୁଟା ଆଦେ ସବୁଥି ହେଇଗଲା। ଚନ୍ଦନ ମଖେଇଦେଲି, ଆଦେ ଚନ୍ଦନ ମଖେଇଦେଲି, ସିନ୍ଦୁର ମଖେଇଦେଲି, ମହାପ୍ରଭୁଙ୍କୁ ଦେଇଦେଲି।
ସବୁ ମହାପ୍ରଭୁମାନକେ ଫୁଲ୍ ମଖାଲା ବେଲକେ ଟିକେ ବେଶୀ ଲେନ୍ଥି ହେଇଯିବା କହିଲି, ହେଥିର୍ଲାଗି ଭିଡ଼ିଓକେ ଟିକେ ସ୍ପିଡ଼ କରିଦେଇଛେଁ। ଭୋଗ ଲଗେଇକି ଆଳତି କଲେ, ସେଇଟା ବି ସ୍ପିଡ଼ି କରାହେଇଛେ। ଦେଖୁନ୍, ସେ ବହୁତ ମନ ଧ୍ୟାନ ଦେଇକିନା ବହୁତ ପୂଜା କରସନ୍। ତାଙ୍କର ପୂଜା ପୁରା ଘଣ୍ଟେ ଉପରେ ଲାଗିଯାଏସି।
ଦେବୀ ଶ୍ରୀକୃଷ୍ଣ
ତୁଳସୀ ଗଛେ ଆଉ ବର ପିପଲକେ ପୂଜା କରୁଛନ୍।
ଦେବୀ।
ମୁଣ୍ଡେ ତୋର ଗଙ୍ଗା, ପତ୍ରେ ତୋର ବିଷ୍ଣୁ ଦେବତାଙ୍କର ବାସ। ତୋର ପତ୍ର ପଡ଼ିଲେ ନମି କହିବ ପୂର୍ଣ୍ଣମାସ ଦୁଲସା ଦେବୀ ଦେବର କି ବଟ ବୃକ୍ଷ।
ମୁଇଁ ଆଉ ବବି ଛୁଆମାନକେ ପଢ଼ାସୁଁ। ମୁଇଁ ଉପରେ, ବବି ତଲେ ଲିପିକେ
ପାଠ ପଢୁଛୁ?
ପଢ଼େଇ ସାରିଲା ପରେ ମୁଇଁ ତଲକେ ଆଇଲି ବେଲେ ଡାଲି ହେଇଥିଲାନ, ଭାତ ଫୁଟୁଥିଲା। ପରିବା ବି ଆମର୍ ଅନା ହେଇଥିଲାନ। ଏକା ମୋର୍ ଶାଶୁ କହିଲେ ଗୁଆସେମି ହେଇଛେ, ଚାଲ ତୁଲି ଆନ୍ମା କହିଲେ। ଆମେ ଗଲୁ ସଭେ। ଦେଖୁନ୍, ଏମିତି ଫୁଲ୍ ମାନେ ବି ଫୁଟିଛେ। ଏଦେ ଗୁଆସେମି ହେଇଛେ ଦେଖଉଛନ୍। ଏଦେ ଗୁଆସେମି ଦେଖୁନ୍, ସେଟା ଫେର୍ ତୁଲିକିନା ନେଲି। ଏ ଶାଗ ମାନେ ବି ଟିକେ ଟିକେ ହେଲାନ। ଆଉ ପରିବା ଗାର୍ଡେନର ଭିଉ ଦେଖୁନ୍। ଏଦେ କୋବି ହେଲାନ, କୋବି ବି ଜଗା ହେଇଛେ। ବାବୁ ଆଉ ଲିପି ବି ଯାଇଥିଲେ। ଫୁଲମାନେ ବି ଟିକେ ଟିକେ ଫୁଟଲାନ। ଆସିଲା ପରେ ଏଇଟା ଚଟନି ଲାଗି ଧନିଆ ପତର, ଲେସୁନ, ଅଦା, କଞ୍ଚା ମିର୍ଚା ଦେଇକିନା ତାକେ ଗ୍ରାଇଣ୍ଡିଙ୍ଗ କରାଗଲା। ତାପରେ ସେଥିରେ 2 ଚାମଚ ସଲ୍ଟ ଆଉ ଲେମ୍ବୁ ଚିପିକରି ଚଟନି ବନା ହେଲା। ଅନା ହେଇଥିଲା, ସେଟା ମାଖନ ଦେଇକିନା ଚୁଟଚୁଟି କରାଗଲା, ହେଣ୍ଡୁଆ ବି ଦିଆ ହେଇଥିଲା। ତାପରେ କେଲାର ମଞ୍ଚୁରିଆନ୍ ବନାଲି।
ହାଏ, ଦେଖ ମୁଇଁ କୋବି ଭଜା ଭାଜୁଛେଁ। ଆପଣଙ୍କୁ ମାନଙ୍କୁ ଭଲ ଲାଗଲେ ଲାଇକ୍ କରବେ, ସେୟାର ବି କରବେ ଆଉ ବହୁତ ସେ ସବସ୍କ୍ରାଇବ କରବେ। Thank you.
କେଲା ମଞ୍ଚୁରିଆନ୍ ବି ରେଡି ହେଇଗଲାନ ଏଦେ ଦେଖୁନ୍। ଆମ ଲଞ୍ଚର ଥାଲି ଦେଖୁନ୍। ଟିକେ ରେଷ୍ଟ କରିକିନା 4 ବଜେ ଆଡ଼େ ମୁଇଁ, ବବି ଆଉ ଦୁଇ ଛୁଆକେ ନେଇକିନା ଏଇଟା ବଡ଼ ବଜାର ଛକ ଆଡ଼େ ଗଲୁ।
ଦୁର୍ଗା ମନ୍ଦିର।
ଏଇଟା ହଉଛି ସମଲେଇ ମନ୍ଦିର। ମନ୍ଦିର ତ ବନ୍ଦ ଅଛେ। ଦେଖୁନ୍, ଏଇଟା ଏଣ୍ଟ୍ରାନ୍ସ ଗେଟ୍। ତାପରେ ରିଙ୍ଗ ରୋଡ ଆଡ଼େ ଯାଇଥିଲୁ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel. ଆଜି ଆମେ ଇନଟେ ଆଇଛୁ, ରିଙ୍ଗ ରୋଡ ବୁଲି ଆଇଛୁ। ତୁମେ କେନ୍ତା ଅଛ?
ନଦୀର ଭିଉ ଦେଖୁନ୍, ଟିକେ ଟିକେ ସନ୍ଧ୍ୟା ହେଇ ବସିଥିଲାନ। ଏଟା ବାବୁ ମାସ୍କ କେ ବି ନାଇଁ ଖୁଲବାର୍। ଟିକେ ସେନେ ବସଲୁ ଆଉ ବାହାରି ଆଇଲୁ। ସାଇକେଲରେ ଯାଇଥିଲା, ଆମେ ଚାଲି ଚାଲି ଯାଇଥିଲୁ। ଭଲ ଲାଗଲା ଗୋଟେ ପ୍ରକାର। ଘରେ ରହି ରହି ତ ବିତବିତା ଲାଗିଗଲାନ। ମଝି ମଝିରେ ଟିକେ ଟିକେ ଆଉଟିଂ ହେଲେ ଯାହା ହେଲେ ବି ଭଲ ଲାଗ୍ସି, ଫ୍ରେଶ୍ ଲାଗ୍ସି। ଦେଖୁନ୍, ଏଇଟା ରିଙ୍ଗ ରୋଡ। ବେଲ ବୁଡ଼ଲାନ ଯେ ଲାଇଟ୍ ମାନେ ବି ଜଳଲାନ। ଏଇଟା କେଉଁଟପଡ଼ାର ମନ୍ଦିର। ରାତିର ଡିନରରେ soya fried rice, mushroom chilli ଆଉ ଦହି ରାଇତା ହେଇଥିଲା। ଆଜିର ବ୍ଲଗ୍ ଏତ୍କିରେ ରଖମା। Good night friend.